ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ସମଗ୍ର ଆତ୍ମୀୟ ବନ୍ଧୁଗଣଙ୍କୁ, ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ବିଶ୍ୱ ଆଧ୍ୟାତ୍ମିକ ବିଜ୍ଞାନ ସତ୍ସଙ୍ଗ ତରଫରୁ ଆନନ୍ଦମୟ କୋଷ ସମ୍ପର୍କରେ ଯତ୍କିଞ୍ଚିତ ଆଲୋଚନା କରିବା। ବିଗତ ଦିନର ଆଲୋଚନା ମାନଙ୍କରେ ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନମୟ କୋଷ ଏବଂ ବିଜ୍ଞାନମୟ କୋଷ ବିଷୟରେ ଆଲୋଚନା ହେଇଛି। ତେବେ ଆଜି ପଞ୍ଚମ ସ୍ତରର ମାନସିକ ସ୍ଥିତିର ପଞ୍ଚମ ସ୍ତର ଆନନ୍ଦମୟ କୋଷ ବିଷୟରେ ଆଲୋଚନା କରିବା। ଜଣେ ବ୍ୟକ୍ତି ଯେତେବେଳେ ମାନସିକ ସ୍ତରରେ ବା ଭାବନା ରାଜ୍ୟରେ ଆନନ୍ଦ ଅନୁଭବ କରନ୍ତି, ସେହି ଅବସ୍ଥାକୁ ଆନନ୍ଦମୟ କୋଷ ବୋଲି କୁହାଯାଏ। ବ୍ୟକ୍ତି ଯେତେବେଳେ ମାନସିକ ସ୍ତର ବା ଗୋଟେ ଭାବନା ରାଜ୍ୟରେ ଆନନ୍ଦ ପାଆନ୍ତି, ସେଟାକୁ ଆନନ୍ଦମୟ କୋଷ ବୋଲି କୁହାଯାଏ। ଆମେ କ'ଣ ଭ୍ରମରେ ପଡ଼ିଯାଉ ଯେ ଆନନ୍ଦ ଏବଂ ସୁଖ ଗୋଟିଏ ଜିନିଷ, ଆନନ୍ଦ ଆଉ ସୁଖ ଗୋଟିଏ ଜିନିଷ ନା। ଆନନ୍ଦ ହେଉଛି ମନ ହିଁ ଅନୁଭବ କରିବା ଜିନିଷ। ଆନନ୍ଦକୁ ମନ ଅନୁଭବ କରେ। ଆଉ ସୁଖ ହେଉଛି ଯାହାକି ଆମର 10ଟି ଇନ୍ଦ୍ରିୟ ଗ୍ରହଣ କରନ୍ତି ବା ଅନୁଭବ କରନ୍ତି। ସୁଖକୁ 10 ଇନ୍ଦ୍ରିୟ ଅନୁଭବ କରନ୍ତି, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ସୁଖକୁ ଅନୁଭବ କରନ୍ତି। ଆଉ ଆନନ୍ଦକୁ ମନ ଇନ୍ଦ୍ରିୟ ହିଁ ଉପଭୋଗ କରନ୍ତି ବା ଅନୁଭବ କରନ୍ତି। ଏଇଟା ଜାଣିବା ଦରକାର। ଆନନ୍ଦମୟ କୋଷକୁ ହୃଦବୋଧ କରିବାକୁ ଗଲେ ଏ ଦୁଇଟା ପଏଣ୍ଟ ବା ଦୁଇଟା ଉଦ୍ଦେଶ୍ୟକୁ ବୁଝିଗଲେ ଧୀରେ ଧୀରେ ଆମେମାନେ ମଧ୍ୟ, ଆପଣ ବି, ମୁଁ ବି, ସମସ୍ତେ ଆମେ ମଧ୍ୟ ଆନନ୍ଦମୟ କୋଷରେ ରହିପାରିବା। ନହେଲେ ବର୍ତ୍ତମାନ ସୁଦ୍ଧା ଦେଖାଯାଏ ଜ୍ଞାନୀଜନ ମଣ୍ଡଳୀମାନଙ୍କ ଚିନ୍ତାରେ ଯେ ଆନନ୍ଦମୟ କୋଷରେ ରହିବା ଇଏ ସଂସାରୀ ଜଣକୁ ଅସମ୍ଭବ। ନା ଆଜ୍ଞା, ସମ୍ଭବ। ଏ ହେଉଛି ଆଧ୍ୟାତ୍ମିକ ବିଜ୍ଞାନ, ଏଟାକୁ ଦର୍ଶନ ନୁହେଁ, ଏଟା ସମ୍ଭବ ବିଜ୍ଞାନ। ଦେଖନ୍ତୁ କେମିତି ଧୀରେ ଧୀରେ ଯିବା। ତାହେଲେ ଆମର ଯେଉଁ 5ଟି କର୍ମେନ୍ଦ୍ରିୟ, 5ଟି ଜ୍ଞାନେନ୍ଦ୍ରିୟ, ଏଇମାନେ ହିଁ ସୁଖକୁ ଅନୁଭବ କରନ୍ତି। ଆନନ୍ଦକୁ ଅନୁଭବ କିଏ କରେ ନା ମନ ହିଁ କରେ। ଦେଖନ୍ତୁ ଛୋଟ ଉଦାହରଣ, ଦିନକର ଘଟଣା। ସନ୍ଧ୍ୟାବେଳେ ମାନେ ସୂର୍ଯ୍ୟାସ୍ତ ପୂର୍ବରୁ ଯାଉ ଯାଉ ଗୋଟିଏ ପରିବାର, ଗୋଟିଏ ଘରର ପିଣ୍ଡାରେ ଜଣେ ଅଲେଖ ସନ୍ନ୍ୟାସୀ ମହାଶୟ ବସିଛନ୍ତି। ତେଣୁ ତାଙ୍କ ସହିତ ବସିଲି ଏବଂ ତାଙ୍କର ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର ଜୀବନଚର୍ଯ୍ୟାଟାକୁ ଲକ୍ଷ୍ୟ କଲି। ସେମାନେ ସୂର୍ଯ୍ୟାସ୍ତ ପୂର୍ବରୁ ଖାଉଛନ୍ତି, ଆଉ ସୂର୍ଯ୍ୟାସ୍ତ ସମୟରେ ଭଗବତ ଆରାଧନା ଉପାସନା ତାଙ୍କର ଧାରାରେ ଜୀବନ ତାଙ୍କର ଧାର୍ମିକ ଧାରାରେ ପାଳନ କରୁଛନ୍ତି। ଆଚ୍ଛା, ଯେଉଁ ଖାଦ୍ୟ ଖାଇଲେ ଆଜ୍ଞା, କଦଳୀ ପତ୍ରରେ ଖାଇଲେ। କଦଳୀ ପତ୍ରକୁ ଥାଳି କଲେ, ସେ କଦଳୀ ପତ୍ରରେ ଠୋଲା ବା ଚୌପଦୀ ବନା ହେଲା, ସେଇଥିରେ ହିଁ ସେ ଖାଦ୍ୟ ଖାଇଲେ। ହଉ ହେଲା। ତାପରେ ମୁଁ ପଚାରିଲି ଯେ ଆଚ୍ଛା, ସକାଳ ବେଳା ଖାଦ୍ୟ କେଉଁଥିରେ ଖାଇଲେ? ନା, ମୁଁ ଅନ୍ୟ ଜଣେ ଭକ୍ତଙ୍କ ଘରେ ଥିଲି ତ, ସେ ମୋତେ ସେଠି କଦଳୀ ଗଛ ସୁବିଧା ନାହିଁ, ତେଣୁ ଖଲିରେ ଦେଲେ। ନା, ଏମାନଙ୍କର ଥାଳି ନାହିଁ କି? ମାନେ ମୁଁ ମନେ ମନେ ଭାବୁଥାଏ, ଜଣେ ସନ୍ନ୍ୟାସୀ ଭକ୍ତମାନେ ଗୋଟେ ଦୃଷ୍ଟିରୁ ସେମାନେ ଜ୍ଞାନୀ, ତେଣୁ ଏ ଗୃହସ୍ଥ ଭକ୍ତମାନଙ୍କ ଘରକୁ ସେମାନେ ଇନ୍ସପେକ୍ସନରେ ଆସନ୍ତି। ଏଇ ଧାରାରେ ବୁଝେଇବାକୁ ହେବ, ହେଲେ ବୁଝିପାରିବେ। ଅଫିସ୍ ତ ଅଛି ଆଜ୍ଞା, ବିଦ୍ୟାଳୟ ଅଛି, ମାଷ୍ଟରମାନଙ୍କ ଘରକୁ ମାନେ ବିଦ୍ୟାଳୟକୁ ବେଳେବେଳେ ସ୍କୁଲ ଇନ୍ସପେକ୍ଟର ମାନେ ଆସନ୍ତି ନା ନାହିଁ? ଚେକିଂରେ ଆସନ୍ତି। ଠିକ୍ ସେମିତି ଏମାନେ ଚେକିଂରେ ଆସିଛନ୍ତି। ତେଣୁ ଗୃହସ୍ଥମାନଙ୍କ ଠାରୁ ଯଦି କର୍ମଚାରୀ ହିସାବରେ, ସରକାରୀ କର୍ମଚାରୀ ହିସାବରେ ତୁଳନା କରିବା, ତାହେଲେ ଗୃହସ୍ଥ ଭକ୍ତ ହେଉଛନ୍ତି ଗୋଟେ ଗୋଟେ କର୍ମଚାରୀ, ଆଧ୍ୟାତ୍ମିକ କର୍ମଚାରୀ। ଏ ପରିବାର ରୂପୀ ଅଫିସରେ କେମିତି କାର୍ଯ୍ୟ କରୁଛନ୍ତି, ଅଫିସଟା କେମିତି, ପାରିବାରିକ ଅଫିସ କେମିତି ଚାଲିଛି, ଇଏ ଅଲେଖ ସନ୍ନ୍ୟାସୀ ମହୋଦୟ ଆସିଛନ୍ତି ଚେକିଂରେ। ସେ ହେଉଛନ୍ତି FI, family inspector. Family inspector ଯେମିତି ସ୍କୁଲ ଇନ୍ସପେକ୍ଟର ନାହିଁ କି, ସେମିତି ଫ୍ୟାମିଲି ଇନ୍ସପେକ୍ଟର। ତେଣୁ ଏଇ ଦୃଷ୍ଟିରୁ ମୁଁ ଭାବୁଥାଏ ଯେ ଆଚ୍ଛା, ଇଏ ଲୋକମାନଙ୍କର କ'ଣ ଥାଳି ନାହିଁ, ଆଁ ବେଲା ବାସନ ନାହିଁ, ଏମାନଙ୍କୁ କ'ଣ ଏମିତି ଭାତ ଦିଆହେଇଛି? ମୁଁ ମନେ ମନେ ଭାବୁଛି ନା ନାହିଁ। କିନ୍ତୁ ଅଲେଖ ସନ୍ନ୍ୟାସୀ ମହୋଦୟ ମୋତେ ଆଲୋଚନା ମାଧ୍ୟମରେ କହିଲେ, ଆଜ୍ଞା, ଆପଣ ତ କଥା ଭାଷାରୁ ଭିନ୍ନ ଜଣାପଡ଼ୁଛନ୍ତି, ଭାବିଥିଲି ଆପଣ ଜଣେ ଗୃହୀ। ନା, ହଁ, ଆପଣ ଭାବନା ଠିକ୍, ମୁଁ ତ ଗୃହୀ, ଅସୁବିଧା କ'ଣ ହେଲା? ହଉ, ନା ଏମିତି ପ୍ରଶ୍ନ ପଚାରିଲେ ଯେ, ନା ହଁ, ଜାଣିବା ଦୃଷ୍ଟିରୁ ଯଦି ମନରେ ଦୁଃଖ କରିବେ ତାହେଲେ ମୁଁ ଆପଣ ପାଦ ଧରି ନେବି। ମୁଁ ଆପଣଙ୍କୁ ଦୁଃଖ ଦେବା ପାଇଁ, ଆପଣଙ୍କୁ ପରିହାସ କରିବା ପାଇଁ ମୁଁ ପ୍ରଶ୍ନ ରଖିନି, ମୁଁ ଜାଣିବା ପାଇଁ ପ୍ରଶ୍ନ ରଖିଛି। ଆଉ ଯଦି ମନରେ ଦୁଃଖ ହେବ ତାହେଲେ ମୁଁ ପ୍ରଣାମ, ମାନେ ପ୍ରଣାମ କରିକି ମୁଁ କ୍ଷମା ଭିକ୍ଷା ନେବି ଆପଣଙ୍କୁ। ବାସ୍, ସେ ବୁଝେଇଲେ ଯେ ଆଜ୍ଞା ଦେଖନ୍ତୁ, ଆମେ ଇନ୍ଦ୍ରିୟମାନେ ଅନେକ କିଛି ଚାହିଁବେ। ଆପଣ ଯେଟା ଭାବୁଛନ୍ତି ଠିକ୍ ଆମ ଇନ୍ଦ୍ରିୟ ମଧ୍ୟ ସେୟା ଭାବେ। ଆପଣ କ'ଣ ଭାବିଲେ ମୋତେ ଯେ ମୁଁ ଏ ପରିବାରର ହେଉଛୁ ପରୀକ୍ଷକ, ପର୍ଯ୍ୟବେକ୍ଷକ, ପରିବାରର ପର୍ଯ୍ୟବେକ୍ଷକ, ସ୍କୁଲ ଇନ୍ସପେକ୍ଟର, ଫ୍ୟାମିଲି ଇନ୍ସପେକ୍ଟର, ଠିକ୍ ଅଛି। କିନ୍ତୁ ଆମେ ଇନ୍ଦ୍ରିୟର ବଶୀଭୂତ ନୁହଁ। ଇନ୍ଦ୍ରିୟର ବଶୀଭୂତ ଆପଣ ଯେଉଁଟା କହିଲେ ଥାଳିରେ, ହଁ, ଆମ ମୁହଁ ବି ଚାହୁଁଥିଲା ଆଉ ଆଖି ବି ଚାହୁଁଥିଲା ଥାଳିରେ ଖାଇବି, ସୁନା ଥାଳିରେ ଖାଇବି, ସୁନା ଥାଳିରେ ଖାଇବି, ରୂପା ଗିନାରେ ତରକାରୀ ଖାଇବି। ନୋ, ନେଭର, ହବନି। ଆରେ ଆମେ ଉଦରସ୍ଥ କରିବା, ପେଟକୁ ଆରାମରେ ରଖିବା, ଖୁସିରେ ରହିବା। ତେଣୁ କ'ଣ କଦଳୀ ପତ୍ରରେ ଖଲିରେ ହେବ ନାହିଁ କି? ହେବ। ଆଉ ଧୁଆଧୁଇ କରିବା କାହିଁକି? କାରଣ ଥାଳିକୁ ଗଲେ ଆଜି ଆଲୁମିନିୟମ ରସ ଥାଳିରେ, କାଲିକୁ କହିବ କଂସା ଥାଳିରେ ଖାଇବି। ନା, ସେ ପାଠ ହେବନି। ତାକୁ ଆମେ ଯେହେତୁ ଫ୍ୟାମିଲି ଇନ୍ସପେକ୍ଟର ନା, ଆମେ ପରିବାରର ପର୍ଯ୍ୟବେକ୍ଷକ, ତେଣୁ ଆମେ ଠିକ୍ ରହିଲେ ଏମାନେ ଠିକ୍ ରହିବେ। ହଁ, ମାନୁଛି ଏମାନେ ଗୃହୀ, ଆମେ କଦଳୀ ପତ୍ରରେ ଖାଇଲେ ଏମାନେ ଥାଳିରେ ଖାଇବେ। ଆଉ ମୁଁ ଯଦି ଥାଳିରେ ଖାଇବେ ନା, ସେମାନେ ସୁନା ଥାଳି ଖୋଜିବେ, ସେମାନେ ଆହୁରି ଖର୍ଚ୍ଚ ବଢ଼େଇବେ, ଆହୁରି ସେମାନେ। ଥାଉ, ସେପଟକୁ ଯିବାନି, ଖାଲି ତାଙ୍କର ଇଏଟା ଯାଉଛି। ତାହେଲେ ଶୋଇବା କଥା କହିଲେ ଯେ ଦେଖନ୍ତୁ, ଏ ଇନ୍ଦ୍ରିୟମାନେ ସୁନା ପଲଙ୍କ ଆଉ 1.5 ଫୁଟିଆ ଗଦି ଚାହାନ୍ତି। ଏଇ ମାନେ ଚର୍ମ ଇନ୍ଦ୍ରିୟ ଆଜ୍ଞା, ସ୍ପର୍ଶ ଇନ୍ଦ୍ରିୟ ଗଦି ଚାହାନ୍ତି। ନା, କ'ଣ ଦରକାର ଏଥିରେ ତ ସିଧା ଶୋଇଲା ଆହୁରି ବାତ ଫାତ ଧରିବନି। ଦେଖୁନାହାନ୍ତି, ଆମେ ବୁଢ଼ା ହେଲେ ମଧ୍ୟ ଚାଲୁଛୁ କେତେ ବାଟ। ଏମାନେ ମୋଠୁ ବୟସରେ ସାନ, ଦେଖିଲା ବେଳକୁ ବାଡ଼ି ଧରି ଧରି ଚାଲୁଛନ୍ତି, ବାଡ଼ି ଧରି ଧରି ଚାଲୁଛନ୍ତି। ସକାଳେ ଜବରଦସ୍ତ ରୋଗ ତାଙ୍କୁ ଗୁଡ଼ଉଛି, ଆକ୍ରମଣ କରୁଛି, ଠେଲି ପେଲି ଘରୁ ବାହାର କରିକି ଦୌଡ଼ା କରୁଛି। ଏ ରୋଗ ଗୁଡ଼ାକ ଯାହା ହେଇଛି ବୋଲିକି ସେମାନଙ୍କୁ ଦୌଡ଼ା କରୁଛି। ରୋଗ ଯଦି ନଥାନ୍ତା, ଏମାନେ ବୋଧେ ଆହୁରି ଘରେ ରହିଥାନ୍ତେ। ଆଁ ଆମେ ଜୀବନଟା ଯାକ ଆଜ୍ଞା, ମୋ ବୟସ ହେଲାଣି କେତେ, ନା ଆଜ୍ଞା, ମୁଁ ଦେଖୁଛି ଆପଣଙ୍କ ତ ଚୁଟି ବି କଳା ଅଛି, ସବୁ ଅଛି। ନା, ମୋ ବୟସ ହେଉଛି 78, କିନ୍ତୁ 45 ବର୍ଷ 40 ବର୍ଷର ବୟସର ଲୋକଙ୍କ ଭଳି ମୁଁ ଚଲାବୁଲା କରୁଛି। ବାহ, ଧନ୍ୟ। ତାପରେ ଖାଦ୍ୟ, ବାସ, ବସ୍ତ୍ର, ତିନୋଟି ଗେରୁଆ ବସ୍ତ୍ର ଅତି ବେଶୀରେ, ଏତିକି ଧରିକି ତାଙ୍କ ଜୀବନ ଜୀବିକା। ଆଜ୍ଞା, ମନରେ ଦୁଃଖ ନା? ଦୁଃଖଟା କାହିଁକି ଆସିବ? ଦୁଃଖଟା କାହିଁକି ଆସିବ? କିଛି ନାହିଁ ଦୁଃଖ। ହଉ, ତେବେ ବନ୍ଧୁଗଣ, ଆମର ଚାହିଦାଟା ଅଧିକରୁ ଅଧିକ। ଦଶ ଇନ୍ଦ୍ରିୟ ଯାହା ପାଇବା ପାଇଁ ଚାହେଁ, ମନ ଇନ୍ଦ୍ରିୟ ସେଗୁଡ଼ାକ ଯୋଗାଡ଼ କରିବାରେ ବ୍ୟସ୍ତ ରହେ। କଥାଟା ବୁଝନ୍ତୁ ଆଜ୍ଞା। ଆମର ଯେଉଁ ଦ୍ୱିପାଦ ହସ୍ତ ବିଶିଷ୍ଟ ମୋବାଇଲ ଯନ୍ତ୍ର, ଏହାକୁ ଭୁଲିବେନି। ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ଅର୍ଜୁନ ତିଷ୍ଠତି ଭ୍ରାମୟନ ଯନ୍ତ୍ର ରୂଢ଼ାନି। ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ଅର୍ଜୁନ ତିଷ୍ଠତି ଭ୍ରାମୟନ ଯନ୍ତ୍ର ରୂଢ଼ାନି ସର୍ବଭୂତାନି ମାୟୟା। ଏ ଦ୍ୱିପାଦ ହସ୍ତ ବିଶିଷ୍ଟ ମୋବାଇଲ ଯନ୍ତ୍ର କୁହନ୍ତୁ, ଚାରିଚକିଆ ଯାନ କୁହନ୍ତୁ, ନାଇଁ ଏ ଦ୍ୱିପାଦ ଯାନ କୁହନ୍ତୁ, କିମ୍ବା ଦ୍ୱିପାଦ ହସ୍ତ ବିଶିଷ୍ଟ ମୋବାଇଲ ଯନ୍ତ୍ର କୁହନ୍ତୁ। କାହିଁକି ମୋବାଇଲ ଯନ୍ତ୍ର କଥା କହୁଛି, ଫଟୋ ଦେଖାଉଛି, ଆମ ଆଖିରେ ଫଟୋ ଉଠୁନି କି? କଥା କହୁଛି, ସେ ବି ଶୁଣୁଛି, ରିସିଭରରେ ଶୁଣୁଛି, ସ୍ପିକରରେ କହୁଛି, ଆମେ କାନରେ ଶୁଣୁଛେ, ମୁଖରେ କହୁଛେ, ଆଖିରେ ଦେଖୁଛେ, ଫଟୋ ଉଠଉଛେ। ଇଏ କ'ଣ ଆଖିରେ, ତା ଆଖିରେ ଏ ରୂପଟା ନେଉନି କି? ନେଉଛି। ଦେଖନ୍ତୁ, ଇଏ ହେଉଛି ଦ୍ୱିପାଦ ହସ୍ତ ଶିରଧାରୀ ମୋବାଇଲ, ଆଉ ଏଇଟା ପାଦହସ୍ତ ଶିରବିହୀନ ମୋବାଇଲ। ଏଇଟା ଆଜ୍ଞା ଫରକ କେତେ ଦେଖନ୍ତୁ। ତେଣୁ କିନ୍ତୁ ଏଥିରେ କାର୍ଯ୍ୟ କରିବା ପାଇଁ 10ଟି ଇନ୍ଦ୍ରିୟ ରହିଛି, 5ଟି କର୍ମେନ୍ଦ୍ରିୟ, 5ଟି ଜ୍ଞାନେନ୍ଦ୍ରିୟ ଏବଂ ଏକାଦଶ ଇନ୍ଦ୍ରିୟ ହେଉଛି ମନ। ତ ଏଇ ମନ ସବୁବେଳେ ଇନ୍ଦ୍ରିୟ ଯେତେବେଳେ ଯାହା ଚାହୁଁଛନ୍ତି, ଇଏ ତାଙ୍କୁ ଯୋଗେଇବାରେ ହିଁ ବ୍ୟସ୍ତ। ସୁତରାଂ ମନ ଏଠାରେ ଆନନ୍ଦ ପାଇନାହିଁ, ମନେ ରଖିବେ। କେବଳ ଇନ୍ଦ୍ରିୟମାନେ ସୁଖରେ ମସଗୁଲ ରୁହନ୍ତି, କିନ୍ତୁ ଇନ୍ଦ୍ରିୟ ସୁଖ ମସଗୁଲ ପରିଣାମରେ ଯନ୍ତ୍ରଣାଦାୟକ ହେଇଯାଏ। ତେଣୁ ଆମେ ଆନନ୍ଦମୟ କୋଷ ପହଞ୍ଚି ପାରେ ନାହିଁ ବା ସେଇ ସ୍ଥିତିରେ ରହିପାରେ ନାହିଁ। କିନ୍ତୁ ଭଗବାନଙ୍କ ନିକଟରେ ପରମାତ୍ମାଙ୍କ ସହିତ ଯୋଗଯୁକ୍ତ ହେବା ପାଇଁ, ଆନନ୍ଦମୟ କୋଷରେ ରହିବା ପାଇଁ ଏ ବିଶ୍ୱ ଆଧ୍ୟାତ୍ମିକ ବିଜ୍ଞାନ ସୂତ୍ରରେ ସୁନ୍ଦର ଭାବରେ ବର୍ଣ୍ଣନା ଅଛି। ସେଇ ଆଧ୍ୟାତ୍ମିକ ବିଜ୍ଞାନ ସୂତ୍ରକୁ ଅନୁଧ୍ୟାନ କଲେ ଆମେ ଆନନ୍ଦମୟ କୋଷରେ ରହିପାରିବା। କେବଳ ଯେ ସଂସାର ତ୍ୟାଗ କରିକି ଆଶ୍ରମରେ ରହିଲେ, ମଠରେ ରହିଲେ, ହୁଏତ ମନ୍ଦିର ପୂଜା କଲେ ଆନନ୍ଦମୟ କୋଷ ସ୍ଥିତିରେ ରହିହେବ, ଆଉ ଗୃହୀ ପରିବାରର ହର୍ତ୍ତାକର୍ତ୍ତା ମାନେ ରହିପାରିବେ ନାହିଁ, ଏଇଟା ଅସମ୍ଭବ ବୋଲି କିଛି ନୁହେଁ, ସମ୍ଭବ। ଏଇ ବିଶ୍ୱ ଆଧ୍ୟାତ୍ମିକ ବିଜ୍ଞାନ ସତ୍ସଙ୍ଗରେ ଆଲୋଚନାକୁ ଧୀରେ ଧୀରେ ଆଗେଇବା। ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ଅର୍ଜୁନ ତିଷ୍ଠତି ଭ୍ରାମୟନ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ଅନନ୍ୟାଶ୍ଚିନ୍ତୟନ୍तो ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହಂ। ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ୍ ପାର୍ଥ ମୟ୍ୟାବେଶିତ ଚେତସାମ୍। ଆଉ କ'ଣ ଆଜ୍ଞା? ମୃତ୍ୟୁ ସର୍ବହରଶ୍ଚାହ ମୁଦ୍ଭବଶ୍ଚ ଭବିଷ୍ୟତାಂ କୀର୍ତ୍ତି ଶ୍ରୀବାକ୍ଚ ନାରୀଣାଂ ସ୍ମୃତିର୍ମେଧା ଧୃତି କ୍ଷମା। ବନ୍ଧୁଗଣ, ଆଲୋଚନାରେ ଉଚ୍ଚାରଣଗତ, ବାକ୍ୟ ଗଠନ ଶୈଳୀ ଜନିତ ଅନେକ କିଛି ଭୁଲ ତ୍ରୁଟି ପରିଲକ୍ଷିତ ହୁଏ। ଏଇ ତ୍ରୁଟିକୁ ଆପଣମାନେ ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀ ଦୟାପୂର୍ବକ କ୍ଷମା କରିବେ। ରହିଲି। ଆସନ୍ତା ଦିନରେ ଆମେ ଭକ୍ତିଯୋଗୀ, କର୍ମଯୋଗୀ, ଜ୍ଞାନଯୋଗୀ ଭାବରେ ଡାରୱିନ୍ ଥିଓରି ଆଧାରରେ ମାନସିକ ବିବର୍ତ୍ତନରେ ଆଗେଇବା। ମାନସିକ ବିବର୍ତ୍ତନ, ଏଇ ଆଧ୍ୟାତ୍ମିକ ବିଜ୍ଞାନ ଆଧାରରେ ମାନସିକ ବିବର୍ତ୍ତନ। ମହାମାନ୍ୟ ବୈଜ୍ଞାନିକ ଡାରୱିନ୍ ଶାରୀରିକ ବିବର୍ତ୍ତନ ଦେଖେଇ ଦେଇଛନ୍ତି। ଆଜି ଆପଣମାନେ ମାନସିକ ବିବର୍ତ୍ତନରେ ନିଜେ ନିଜେ ଆଜ୍ଞା ଡାରୱିନ୍ ତତ୍ତ୍ୱର ଆଧ୍ୟାତ୍ମିକ ବିବର୍ତ୍ତନରେ ଅଂଶୀଦାର ହେଇଯାଆନ୍ତୁ। ଏତିକି ବିଶ୍ୱରେ ଜଗତ ସ୍ରଷ୍ଟା ଗଡ଼ାଲା ଭଗବାନଙ୍କ ପାଦ ତଳେ ମୋର ବିନୀତ ନିବେଦନ।